ଜୟ ଜଗନ୍ନାଥ। ମୁଁ ପ୍ରିୟଶା ଆଉ ଇଏ ମୋ ଝିଅ ଜିଆ। ଆମେ ଦୁଇ ଜଣ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଏଇଠି ଭଲରେ ଅଛୁ। ଆଜିର ବ୍ଲଗ୍ ହେଲା କିଛିଟା ସ୍ପେଶାଲ, କାହିଁକି ନା ଆମେ ଟିକେ recipe, hair care, face care ଏମିତି ସବୁ ଟିକେ ଟିକେ ଜିନିଷକୁ ମୁଁ ମିକ୍ସ କରିକିରି ଗୋଟେ ସଣ୍ଡେର ସ୍ପେଶାଲ ବ୍ଲଗ୍ ବନେଇଛି। ଆଶା କରୁଛି ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜିର ହେଲା ସଣ୍ଡେ ସ୍ପେଶାଲରେ ମୋର ଲଞ୍ଚରେ ଆଜି ମୁଁ ଚିଙ୍ଗୁଡ଼ି ତରକାରୀ ବନାଉଛି। ତ ଏଇଠି ମୁଁ ଗୋଟେ କଡ଼ାଟା ବସେଇ ଦେଇଥିଲି ଗ୍ୟାସ୍ରେ। କଡ଼ାଟା ଗରମ ହେଲା ପରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଯାଇକିରି ଯାହା ବି ଏଇଠି ବାଇଗଣଟା ମୁଁ ଦେଇଦେବି। ବାଇଗଣଟା ଦେଇକିରି ଟିକେ ଲୁଣ ହଳଦୀ ହରିଆ ପକାଇଦେବି। ତାପରେ ତାକୁ ମୁଁ ଟିକେ ସନ୍ତୁଳିବି। ସନ୍ତୁଳିବି ମାନେ ଟିକେ ହାଲକା ଭାଜିବାର ଅଛି ଦୁଇ ପଟ ଯାକ। ଏଠି ମୁଁ ଆଗେ ଗୋଟେ ପଟଟା ଭାଜିବା ପାଇଁ ମାନେ ଘୋଡ଼େଇ ଦେବି। ଘୋଡ଼େଇକିରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ହାଇ ଫ୍ଲେମ୍ରେ ରଖିବେନି କି ଲୋ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ, ଲୋ ଫ୍ଲେମ୍ରେ ରଖିଲେ କାଙ୍କସିଝା, ଯେଉଁ ଅଧା ସିଝା ହେଇଯାଏ, ପିତା ପିତା ଲାଗେ, ସେଇ ପରିକା ହେଇଯିବ। ତ ଏଠି ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ବି ମୁଁ ଟିକେ ଭାଜି ନେଉଛି। ଏଠି ଦେଖନ୍ତୁ, ବାଇଗଣଟା ଭଲ କରି ଭାଜି ହେଇଗଲାଣି। ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେଇ କଡ଼ାରେ, ସେଇ ତେଲରେ ଆଳୁଟା ପକାଇ ଦେଇଛି। ଏଠି ହଜବେଣ୍ଡ ଡାକିଲେ ବୋଲି ଯିବା ପାଇଁ ପଡ଼ିଲା। ତ ଆଳୁକୁ ପକାଇଲା ପରେ ଏବେ ମୁଁ ଏଇଠି ଲୁଣ ହଳଦୀ ଦେଉଛି। ଲୁଣ ହଳଦୀ ଦେଇକରି ଟିକେ ସନ୍ତୁଳି ନେବି। ଆଉ ଆଳୁକୁ ମୁଁ ଅଧା ସିଝା ହେବା ଯାକେ ଟିକେ ଘୋଡ଼େଇ ଘୋଡ଼େଇକିରି ମାନେ ଫ୍ରାଏ କରିବି। ଏଠି ଆଳୁ ବି ଭଲକିରି ମାନେ ଅଧା ସିଝା ହେଲା ପରିକା ଫ୍ରାଏ ହେଇଯାଇଛି। ଏବେ ମୁଁ ସେଇ କଡ଼ାରେ ଚିଙ୍ଗୁଡ଼ି ଦେଇଦେଉଛି ଆଉ ଲୁଣ ହଳଦୀ ଦେଇଦେଉଛି। ଆଉ ଚିଙ୍ଗୁଡ଼ିକି ଟିକେ ତା'ର ଯେଉଁ ଆମର ଆଇଁଷ ପାଣି ବାହାରେ, ମାନେ ଚିଙ୍ଗୁଡ଼ି ମାଛ ଫାଛରୁ ତା ଆଇଁଷ ପାଣି ଶୁଖିବା ଯାକେ ଟିକେ ତାକୁ ଭାଜିବାର ଅଛି। ତ ଯେତିକି ଭିତରେ ଚିଙ୍ଗୁଡ଼ି ଭାଜି ହେଉଛି, ଏଠି ମୁଁ ଗୋଟେ ତାଟିଆରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧଣିଆ ଗୁଣ୍ଡ, ସେଇଗୁଡ଼ାକୁ ସବୁକୁ ଗୋଟେ ତାଟିଆରେ ନେଇ ନେଉଛି। ଏଠି ଧଣିଆ ଗୁଣ୍ଡ, ଏଗୁଡ଼ା ସବୁ ମୁଁ ମସଲା ଗୁଡ଼ା ଘରେ ବନେଇଛି, ବାସ୍ ଲୁଣ ହଳଦୀକି ଛାଡ଼ି ଦେଇକିରି। ଲୁଣ ହଳଦୀକି ଘରେ ବନେଇ ହେବନି। ଏଇଠି ଦେଖନ୍ତୁ, ଏଇଠି ସବୁ ମୁଁ ଏ ମସଲା ଗୁଡ଼ା ନେଇ ନେଇଛି ତାଟିଆରେ। ଏବେ ମୁଁ ପାଣି ନେଇ ନେବି। ପାଣି ଟିକେ ଟିକେ ଦେଇକିରି ତାର ଗୋଟେ ଥିକ୍ ପେଷ୍ଟ, ଆମର ଯେଉଁ ଗାଢ଼ା ପେଷ୍ଟ କୁହନ୍ତି ନା, ସେଇଆକୁ ଟିକେ କରିନେବି। ଏ ଦେଖନ୍ତୁ, ଏତିକି ଗାଢ଼ା ରହିବା ଦରକାର, ପାଣିଆ କରିବେନି। ତ ଏଠି ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି। ଚିଙ୍ଗୁଡ଼ିକି ବି ମୁଁ ପ୍ଲେଟ୍କୁ ବାହାର କରିଦେବି। କିଛି ନା ଅଦା ଦରକାର, ନା ରସୁଣ ଦରକାର, ନା ପିଆଜ ଦରକାର, କିଛି ଦରକାର ନାହିଁ। ଏମିତିରେ ତରକାରୀ ବହୁତ ଟେଷ୍ଟି ବନିବ। ତ ଏଇଠି ହେଲା ତେଲକୁ ପକାଇଦେଲା ପରେ ତେଲଟା ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ ଏଠି ଫୁଟଣ, ଯେଉଁ ଆମର ପଞ୍ଚ ଫୁଟଣ ଥାଏ, ସେଇଆକୁ ପକାଉଛି। ସେଇଆକୁ ପକାଇ ସାରିଲା ପରେ ମୁଁ ଏଠି ଯେଉଁ ଆମର ପେଷ୍ଟ କରିକି ରଖିଥିଲି, ସେଇଟାକୁ ପକାଇଦେବି। ଏଇ ପେଷ୍ଟ ମାନେ ଟିକେ ହାଲକା କରି ଆଗେ ଟିକେ ପେଷ୍ଟକୁ ତେଲରେ କଷି ନେବେ। ତାପରେ ହେଲା ତାକୁ ତା ଦେହରେ ଟମାଟର ପକାଇବେ। ଟମାଟର ପୁରା ଚୁନ ଚୁନ କରିକି ପକାଇବେ, ମାନେ ପୁରା ଛୋଟ ଛୋଟ କରି କାଟିକି ପକାଇବେ। ତାପରେ ଟିକେ ଟମାଟରଟାକୁ ସନ୍ତୁଳନ ହେଲା ପରେ ପେଷ୍ଟ ସହିତ, ତାପରେ ପାଣି ଟିକେ ଦେଇ ଦେଇକିରି ତାକୁ ଟିକେ ଏପଟ ସେପଟ କରିଦେଇକି ମାନେ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଟମାଟରଟା ସିଝି ହେବା ଦରକାର। ଦେଖନ୍ତୁ, ଏଇଠି ଟମାଟରଟା ଭଲ ଭାବରେ ସିଝି ଯାଇଛି ମସଲା ସହିତ, ମାନେ ଯେଉଁ ଆମର ସେ ଯେଉଁ ଗୁଣ୍ଡ ମସଲାର ଥିଲା ସେଇଟା, ତା ସହିତ ଟମାଟର ଭଲକି ସିଝିଲା ପରେ ଏଇଠି ପାଣି ଦେଇଦେଉଛି ମୁଁ ଗୋଟେ ତାଟିଆ। ମୁଁ ଆମର 3 ଜଣ ମଣିଷ ହିସାବରେ ମାପ ନେଇକରି ସବୁର କରିଛି। ଆପଣଙ୍କର ଘରେ ଯଦି ମଣିଷ କମ୍ କି ଅଧିକା ଅଛନ୍ତି, ସେଇ ହିସାବରେ ମାପ ନେଇକି କରିବେ। ଏଇଠି ମୁଁ ପାଣିଟା ଫୁଟିଗଲା। ଫୁଟିଗଲା ପରେ ମୁଁ ଏଠି ଆଳୁ ବାଇଗଣ ଦେଇଦେଉଛି। ତ ଏଠି ଟିକେ ଆଳୁ ବାଇଗଣ ଫୁଟି ଆସିଲା ବେଳେ ପରେ ଯାଇକରି ଚିଙ୍ଗୁଡ଼ିଟା ଦେବି, କାହିଁକି ଆଳୁଟା ଆମେ ଅଧା ସିଝା କରିକି ରଖିଥିଲେ ନା, ତ ସେଇଥିପାଇଁ ଆଳୁଟା ଟିକେ ସିଝିବା ଦରକାର। ତ ସଣ୍ଡେରେ ଆମର ସେମିତି କିଛି ବହୁତ ମାନେ ଏମିତି କିଛି ବନା ହୁଏନି। ଏମିତି ଗୋଟେ ତରକାରୀ, ସାଲାଡ଼, ଭାତ ଏମିତି ସବୁ କରିଦେଲେ ହେଇଯାଏ। ତ ଏବେ ମୁଁ ଏଇଠି ସାଲାଡ଼ କାଟିବି। ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ। ଯିଏ ଲେମ୍ବୁ ପକେଇ ଖାଇବ ଖାଇବ, ଯିଏ ଦହି ପକେଇ ଖାଇବ ଖାଇବ, ଯିଏ ଯେମିତି ଖାଇବାକୁ ଚାହୁଁଛି ଖାଇପାରିବ। ଏଠି ସାଲାଡ଼ ବି ମୁଁ କାଟିକି ରେଡ଼ି କରିଦେଲି। ଏବେ ମୋ ଏଇଠି ଏଣ୍ଟ୍ରି ହେଉଛନ୍ତି ଆମ ସାର୍ଙ୍କର। ସାର୍ କ'ଣ କହୁଛନ୍ତି ଶୁଣିବା।
ଛୋଟିଆ ମୋଟିଆ ଫୋନ୍, ଫିଙ୍ଗର ପ୍ରିଣ୍ଟ ଅଛି। ଆମର ଫିଙ୍ଗର ପ୍ରିଣ୍ଟ ନାହିଁ ଟୋଟାଲି।
ସେଇଟା ହ୍ୱାଟ୍ସଆପ୍ରେ ନା, ହ୍ୱାଟ୍ସଆପ୍ରେ ଅଧା ମେସେଜ ଯାଏନି ହେଲା।
ମାସ୍କ ପିନ୍ଧିବାକୁ ପିନ୍ ମାରତେ ପଡ଼ିବ। ମାସ୍କ ପିନ୍ଧିବାକୁ ମାନେ ପିନ୍ ମାରତେ ପଡ଼ିବ।
ମାସ୍କ ପିନ୍ଧିଲେ ପିନ୍।
ଆଉ ତ ଫ୍ୟାସନ୍ ହବନି, ଆଉ କ'ଣ କରିବ?
ଯା, ଆପଣ ପୁରା ଉନ୍ନତିରେ ଅଛନ୍ତି।
ଫିଙ୍ଗର ପ୍ରିଣ୍ଟ ନାହିଁ ନା, ବଡ଼ ବଡ଼ କଷ୍ଟଲି ଫୋନ୍ ଫିଙ୍ଗର ପ୍ରିଣ୍ଟ ନଥାଏ।
ଓହୋ।
ଫାଲତୁ ଜିନିଷ।
ସେଇଥିପାଇଁ ହ୍ୱାଟ୍ସଆପ୍ଟା ହେଲେ ଯୋଉ ଫଟୋ ଗୁରା ହ୍ୱାଟ୍ସଆପ୍ରେ ନା, ଯୋଉ ଫଟୋ ଗୁରା ହ୍ୱାଟ୍ସଆପ୍ରେ ଥାଏ, ସେଗୁରା।
ଅଡ଼ିଓ ଯାଏ।
ଆଉ କୋଉଠି ଯାଇନି ସେ।
ଯାଇନି ନା, ଫରୱାର୍ଡ ବି ଇଭେନ୍ ହୁଏନି।
ନା, ଫରୱାର୍ଡ ହେଇପାରିବନି, କିଛି ହେଇପାରିବନି।
କେତେ ପ୍ରାଇଭେସି!
ଆଉ ପ୍ରାଇଭେସି ମାନେ ଭରି ଭରି ପ୍ରାଇଭେସି ଅଛି।
ଆମେ ଗରିବ ଲୋକ।
କାହାରି କି ନମ୍ବର ଫମ୍ବର ଯିବନି, କିଆଡ଼େ କିଛି ଯିବନି।
ଆମେ ଗରିବ ଲୋକ, କୋଉଠି ଆଇଫୋନ କଣ ପିକ୍ସେଲ ଆଉ ଇଏ ଧରିବା ଲୋକ ଆମେ ନା।
ଏଠି ହେଡଫୋନ୍ ଜ୍ୟାକ୍ ନାହିଁ, ବ୍ଲୁଟୁଥ୍ କାମ କରୁନି।
ଆମ ପିକ୍ସେଲ କାମ କରେ ବ୍ଲୁଟୁଥ।
କଣ କହୁଛୁ? କଲ୍ ଆସିନେ ଡାଇରେକ୍ଟ ସ୍ପିକରକୁ ପଳେଇବ, ତାକୁ ଚେଞ୍ଜ କରିବୁ, ବ୍ଲୁଟୁଥକୁ ଯାଇ ଚେଞ୍ଜ। କଷ୍ଟଲି ଫୋନଟା ତୁ ଜାଣିନୁ କିଛି।
ଆଇଫୋନ ୟୁଜ୍ କରୁଛ ତମେ ଆଉ ତମର ବଡ଼ ବଡ଼ିଆ କଥା ଭାଇ, ଚାକିରି ବାକିରି କରିଛ ତମେ, ଆମର ଗରିବ ଲୋକ। ଦେଖ।
ଛୁଆ କୁଆଡ଼େ ଗଲା? ଗାଧେଇବନି କି? 1:30 ହେଲାଣି।
ଦେଖ, ଛୁଆ ତରକାରୀ ରେଡି।
ରେଡି କରୁଛି। ଛୁଆ କାଇଁ ଗାଧେଇବନି କିଛି? 1:30 ହେଲାଣି।
ଗାଧେଇବ, ଟିକେ ରୁହ। ହଁ, ବଢ଼ିଆ ବାସ୍ନା ହଉଛି, ସତରେ ଭଲ ବାସ୍ନା ହଉଛି। ଦେଖ, ତମ ସ୍ତ୍ରୀ ହେଲା ମାଛ ବନେଇବାରେ ଏକ୍ସପର୍ଟ ହେଲା।
ଆଉ କିଛି ନୁହେଁ।
ଆଉ ଏ ମୁଁ ଭେଜ ଭଲ ବନାଏ, ମାଛ ଭଲ ବନାଏ, ଏମିତି ଟାଉଟରି ମାରିଦବନି ହେଲା। କିଛି ବି କହିଦଉଛ ତମେ ମତେ।
ନିଜେ କହୁଛୁ।
ମୁଁ ତ ଏଇ ମୁଁ ଖରାପ କଥା ଭୁଲିଗଲି। ଏକ୍ସପର୍ଟ କହିଲି ମଟନ ବନେଇବାରେ। ଏକ୍ସପର୍ଟ ନୁହଁ, ଏକ୍ସପର୍ଟ ଆଉ କ'ଣ ଯାତ୍ରା କହୁଛ ମତେ? ଏ ଶୁଣ, ଆଉ କ'ଣ ବନେଇବାରେ? ମଟନ ବନେଇବାରେ ଏକ୍ସପର୍ଟ। ଆଉ କୋଉଥିରେ ଏକ୍ସପର୍ଟ କହିନି ମୁଁ ହେଲା, ମୁଁ ଏକ୍ସପର୍ଟ କହିଛି। ମଟନ ବନେଇବାରେ ଏକ୍ସପର୍ଟ, ମୁଁ ସବୁ ବନେଇବାରେ ଏକ୍ସପର୍ଟ। ଆମର ଖାଇବା ପୁରା ରେଡ଼ି ହେଇଗଲା। ଏଠି ମୁଁ ଭାତ ପ୍ରେସର କୁକର୍ ଆମର ଏଠି ଭାତ ହେଉଛି, ତ ଏଇଟା ଭାତ କରିଦେଲି, ସାଲାଡ଼ କାଟିକି ରଖିଦେଲି, ଆଉ ଚିଙ୍ଗୁଡ଼ି ଝୋଳ କରିଦେଲି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖାଉଥିଲି। ଆଉ ଏବେ ବାସ୍ ଆମେ
ତ ଏଇଠି ଗୋଟେ ତାଟିଆରେ ମୁଁ ଟିକେ ନଡ଼ିଆ ତେଲ ନେଇ ନେଉଛି। ନଡ଼ିଆ ତେଲଟା ପୁରା ଭଲକିରି ବସିଯାଇଛି। ବାଙ୍ଗଲୋରରେ ପାଗ ସବୁବେଳେ ଏମିତି। ତ ୟାକୁ ମୁଁ ଟିକେ ଗରମ କରିନେବି। ଏବେ ଏଠି ଗରମ କଲା ପରେ ଏଥିରେ ମୁଁ ଟିକେ ଲେମ୍ବୁ ଚୁପୁଡ଼ି ଦେବି, ତାକୁ ମିକ୍ସ କରିନେବି। ଏବେ ଆଉ ଗୋଟେ ତାଟିଆରେ ମୁଁ ଟିକେ କଦଳୀ, ଗୋଟେ କଦଳୀର ଟିକେ ନେଇକିରି ତାକୁ ନେଇଛି, ତାକୁ ଚକଟି ଦେଇଛି ଭଲକିରି। ଚକଟି ଦେଲା ପରେ ଏଥିରେ ମୁଁ ଟିକେ କ୍ଷୀର ଦେଇଦେବି ଆଉ କଫି ପାଉଡ଼ର ପକାଇଦେବି। ଏବେ ମୁଁ ୟାକୁ ମିକ୍ସ କରିନେବି। ତ ଏଇ ଦୁଇଟା ମୋର ହେୟାର ମାସ୍କ, ହେୟାର ଅଏଲ୍ ଆଉ ଫେସ୍ ମାସ୍କ ତିଆରି ରେଡ଼ି ହେଇଗଲା। ଏବେ ମୁଁ ଦେଖାଉଛି କେମିତି ଲଗେଇବାର ଅଛି। ଆଗେ ଟିକେ ମୁଣ୍ଡଟା କୁଣ୍ଡେଇ ନେବେ। କୁଣ୍ଡେଇ ସାରିଲା ପରେ ଏ ଯେଉଁ ଶିରାରେ ଆମର ଯେଉଁଠି ଯେଉଁ ଡ୍ୟାଣ୍ଡ୍ରଫ୍ ଅଛି ଶିରାରେ ସେଇଠି ଲଗେଇବେ ପୁରା ଭଲକିରି। ଲଗେଇଲା ପରେ ୟାକୁ ନା 15ରୁ 15 ମିନିଟ୍ 20 ମିନିଟ୍ ଛାଡ଼ିଦେବେ, ତାଠାରୁ ବେଶୀ ଟାଇମ୍ ଦେବେ ରଖିବେନି। ଛାଡ଼ିଲା ପରେ ଧୋଇଦେବେ। ତାପରେ ଏଇଟା ହେଲା ସେ ଫେସ୍ ମାସ୍କ। ଏଟାକୁ ଏମିତି ଟିକେ ଟିକେ କରିକି ସବୁଆଡ଼େ ଲଗେଇବାର ଅଛି। ସେଟା ଟିକେ ଭଲ ଲାଗେ ଫେସ୍ ମାସ୍କ ଲଗେଇଲା ପରେ, ଟିକେ ଫେସ୍ଟା କ୍ଲିନ୍ ଭଲକିରି ମାନେ ଲଗାଏ ମୁଁ ଏଭ୍ରି ସଣ୍ଡେ ଏମିତି ବନେଇକିରି। ତ ଏବେ ଜିଆ ବି ଲଗେଇକି ଆସିଛି ଏଇଠି।
ତୁମର ଫେସ୍ ଫାଇନାଲି ମୁଁ ଦେଖନ୍ତୁ ପୁରା ଇଏ କରିଦେଇଛି। ଗ୍ଲୋ ଫ୍ଲୋ ନୁହଁ, ମୁଁ ନର୍ମାଲି ସେଗୁଡ଼ା ଲଗାଏ, ଟିକେ ଭଲ ଲାଗେ। ଆଉ ମୋର ମୁଣ୍ଡରେ ବି ଯେଉଁ ଦେଖ ବହୁତ ଡ୍ୟାଣ୍ଡ୍ରଫ୍ ଥିଲେ, ଡ୍ୟାଣ୍ଡ୍ରଫ୍ ବି କମ୍ ହେଇଯାଇଛି। ଦେଖନ୍ତୁ, ଚୁଟି ଗୁଡ଼ା ତ ସବୁ ଝଡ଼ିଗଲାଣି। ବାଙ୍ଗଲୋରର ସାଇଡ଼୍ ଇଫେକ୍ଟସ୍, ବଟ୍ ସେଟା କାମ କରୁଛି। ତ ଆପଣମାନେ ବି ଟ୍ରାଏ କରିପାରିବେ ଯଦି ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଥିବ ତ।
ମଦୁଆ ମଦୁଆ ନିଜେ ବସିଛି ବୋଲି ଟଳୁଛି ଆଜି। ଏଇଠି ଆମର ଆଉ ଗୋଟେ ସୁପର ଏକ୍ସାଇଟେଡ଼ ବେବିକି ଦେଖନ୍ତୁ, ତା ଦିଦି ପରିକା ସବୁବେଳେ ଏକ୍ସାଇଟମେଣ୍ଟରେ ସେ ଥାଏ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।